ଆଉ ଆପଣ ଦେଖୁଥିବେ, ଏ ଚିରାଚିରି କଲା ଟାଇମ୍ରେ ମୁଁ ବି ଘେଡ଼ା ପକେଇଦେଲି ଜୋରସେ, କାହିଁକି ନା ଏ ଚିରାଚିରି କରୁଛନ୍ତି। ମୁଁ ମାନେ ଏତେ ଦିନ ହେଲାଣି ପଡ଼ି ରହିଛି। ମୋ ମାନେ ଲେବର ଭାଇ ଜାଗା ଆସିକି ସବୁବେଳେ ସଜାଡ଼ୁଥିଲେ। ମୁଁ ବି ଜଣେଇବାକୁ ଚାହୁଁଥିଲି କି ତମେ 5 ମିନିଟ୍ ଏଇଠି ଠିଆ ହେଇକି ଦେଖ, ବର୍ଷା ଖରାରେ ତମେ କେଉଁ ଟାଇପ୍ର ରହିପାରିବ।
ଦେଖନ୍ତୁ, ଦୀର୍ଘ 65 ଦିନ ପ୍ରେମିକଙ୍କର ଘର ଆଗରେ ପ୍ରେମିକା ଜଣକ ଧାରଣାରେ ବସିଥିଲେ ଏବଂ ପ୍ରେମିକାଙ୍କୁ ପାଇବା ନିମନ୍ତେ ସେ ଅହରହ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଦୀର୍ଘ 65 ଦିନ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ପାଇ ବାଟ ମଧ୍ୟ ବାହାରି ପାରିଲା ନାହିଁ। ଅନେକ ଝଡ଼ଝଞ୍ଝ ଦେଇ ସେ ଗତି କରୁଥିଲେ। ପୁଣି ଥରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ ପ୍ରେମିକା ଜଣକ ଏଠାରେ ବସିଥିଲେ, ଦିନ ରାତି ଏଠାରେ ବସୁଥିଲେ। ବସିବା ପରେ ଆଜି ହଠାତ୍ ସେ ପ୍ରେମିକଙ୍କର ଘରର ଲୋକମାନେ ହଠାତ୍ ଘର ଭିତରକୁ ପ୍ରବେଶ କରିଲେ ଏବଂ ଯେଉଁଠାରେ ପ୍ରେମିକା ଜଣକ ବସୁଥିଲେ, ପ୍ରେମିକା ଅର୍ଥାତ୍ ଦୀପିକା ଯେଉଁ ଧାରଣାରେ ବସିଥିଲେ, ପାଲ ଟାଣିଥିଲେ, ସୁରକ୍ଷିତ ଭାବରେ ବସିଥିଲେ ସେ କିଛି, କିନ୍ତୁ ହଠାତ୍ ତାଙ୍କର ପାଲକୁ ମଧ୍ୟ ଭଙ୍ଗାଯାଇଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ଦୀପିକା ଦୀର୍ଘ 65 ଦିନ ଧରି ପାଲ ବାନ୍ଧି ଏଠାରେ ବସିଥିଲେ। ବସିବା ଫଳରେ ହଠାତ୍ କାହିଁକି ଏଭଳି ଭାବରେ ଅଘଟଣ ଘଟିଲା, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ ଏମିତି ଘଟଣା ଘଟିଲା? ଦୀର୍ଘ 65 ଦିନେଶଙ୍କ ପରିବାର ବର୍ତ୍ତମାନ ଯିବା ଆସିବା କରୁନଥିଲେ, ହଠାତ୍ ଆସିଲେ ଆଉ ପାଲ ଭାଙ୍ଗିଲେ। କ'ଣ ସେ ଘଟଣା ଘଟିଥିଲା, କିପରି ଘଟିଲା?
ଦେଖନ୍ତୁ ଆଜ୍ଞା, 2 ମାସ 5 ଦିନ ହେଇଗଲା, ବଟ୍ କୌଣସି ପ୍ରକାର ତ ମୋତେ ନ୍ୟାୟ ମିଳିନଥିଲା। ଆପଣ ଦେଖୁଥିବେ କି ମୋର ଯେଉଁ ଗାଡ଼ି ଅଛି, ପୋଲିସ ଅଛନ୍ତି, ସମସ୍ତେ ଯେଉଁ ତାଙ୍କ ଘରକୁ ସୁରକ୍ଷା ଦେଉଛନ୍ତି, ମୋତେ ବି ସୁରକ୍ଷା ଦେଉଛନ୍ତି। ଏଇ ସାମ୍ନାରେ ହିଁ ବସୁଛନ୍ତି। ଆଉ ମୁଁ ତାଙ୍କେ ଆସିଲା ବେଳକୁ ତାଙ୍କେ କହୁଛନ୍ତି କି ମୁଁ ଘରକୁ ଯାଇଥିଲି ଆଜ୍ଞା, ମୋ ଛୋଟ ଛୁଆଟା ବି ଦେହ ବି ଅସୁସ୍ଥ ଅଛି। ସେଠି କ୍ଲାଇମେଟ୍ ବି ଆପଣ ଦେଖୁଥିବେ, ବର୍ଷା ହେଉଛି, କେତେବେଳେ ଖରା ହେଉଛି, ସେଥି ଯୋଗୁଁ ତାର ଦେହ ଅସୁସ୍ଥ ଅଛି, ଜ୍ୱର ହେଇଯାଇଛି। ମୁଁ ଯେତେବେଳେ ଆସିଲି, ଫେରିଲି ତ ଦେଖିଲା ବେଳକୁ ମୋ ଶାଶୁ ପଡ଼ିଶା ଘର ପାଖରେ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ତାପରେ ମୁଁ ବି ତାଙ୍କର ଭିଡ଼ିଓ କଲି। ତାପରେ ତାଙ୍କେ ଆସିଲେ, ପୋଲିସ ଆସିଲା, ଜିପ୍ ଆସିଲା। ଆସିଲା ପରେ ଯେହେତୁ ତାଙ୍କେ ମୋ ଉପରେ ଅଭିଯୋଗ ଲଗେଇଲେ କି ମୁଁ ତାଲା ପକେଇ ଦେଇଛି, ଏସବୁ କରିଛି, ମୋ ନାଁରେ କେସ୍ କରିଛନ୍ତି। ଆଉ ମୁଁ ବି ମୋର ଆଡ଼ଭୋକେଟ୍କୁ ପକେଇକି ନୋଟିସ୍ ସିଗ୍ନେଚର୍ କଲି ସମାନ ସହିତ, କାରଣ 107 ବହୁତ ବି ପାର୍ଟିସ୍କୁ ଲାଗିଛି। ଆଗାମୀ ଦିନରେ ଆପଣ ଦେଖୁଥିବେ କେଉଁ ଟାଇପ୍ର ପାଲ ଚିରିକି, କଣା କରିକି, କେମିତି ହାରାସ କରିକି ମୋତେ ହଟାଇବାକୁ ଚେଷ୍ଟା କରିଥିଲେ। ଏବେ ବି ସେ ଜିନିଷ କରି ଚାଲିଛନ୍ତି। ଆଉ ଆପଣ ଦେଖୁଥିବେ କି ଆମର ଶାଶୁ ଯିଏ ଥିଲେ, ଏ ଯେଉଁ ଭଙ୍ଗା ଭଙ୍ଗି କଲେ, ଘର ଭିତରକୁ ଗଲେ, ଆଉ ତା ବାଦ ବି ଘରକୁ ଗଲା ପରେ ଆଉ ତା ଆସିଲେ, କତୁରୀ ଧରିକି ଆସିଲେ, ସବୁ ଚିରାଚିରି କଲେ, ଛିଡ଼େଇ ଦେଲେ, ଚିରି ଦେଇଛନ୍ତି, ସବୁ କରିଛନ୍ତି। ଆଉ ମୁଁ ଆଜ୍ଞା ମୁଁ ଆଉ ସହିବାର ଶକ୍ତି ମୋ ପାଖରେ ଆଉ ନାହିଁ, ଅସମ୍ଭାଳ, କାହିଁକିନା 2 ମାସ 5 ଦିନ ହେଲାଣି କେଉଁ ନାଳ ପାଖରେ ରାତି କେମିତି ବିତେଇବାର। ଆଉ ପୋଲିସ ବି ଅଛନ୍ତି ଆଗରେ, ସମସ୍ତେ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କ'ଣ ଏଇ ତାଲା ପକେଇଛି? ଯଦି ଯିବାର ଥାନ୍ତା ମୁଁ ତ ଯାଇପାରିଥାନ୍ତି, ତାଲା ଭାଙ୍ଗିକି ଯାଇପାରିଥାନ୍ତି, ବଟ୍ ମୁଁ ଯାଉନି। ମୋତେ ମୋ ସମ୍ମାନ ସହିତ ମୋ ହଜବେଣ୍ଡ ନେଲେ ଯିବି, ନଥିଲେ ଦରକାର ନାହିଁ ମୋତେ। ବଟ୍
କିଏ କିଏ ଆସିଲେ ଆଉ କେତେ ଜଣ ଆସିକି ଏଇଟା ଚିରାଚିରି କରିଛନ୍ତି, ଭାଙ୍ଗା ଭାଙ୍ଗି କଲେ?
ଆଜ୍ଞା, ଚିରାଚିରି ମୋର ଜେଜେ ଶ୍ୱଶୁର କରୁଛନ୍ତି, ଆଉ ଶାଶୁ, ଶ୍ୱଶୁର ଆଉ ଜେଜେ ଶାଶୁ ଏ ସମସ୍ତେ ଘରେ ଅଛନ୍ତି। ଆଉ ଆପଣ ଦେଖୁଥିବେ, ଏ ଚିରାଚିରି କଲା ଟାଇମ୍ରେ ମୁଁ ବି ଘେଡ଼ା ପକେଇଦେଲି ଜୋରସେ, କାହିଁକି ନା ଏ ଚିରାଚିରି କରୁଛନ୍ତି। ମୁଁ ମାନେ ଏତେ ଦିନ ହେଲାଣି ପଡ଼ି ରହିଛି। ମୋ ମାନେ ଲେବର ଭାଇ ଜାଗା ଆସିକି ସବୁବେଳେ ସଜାଡ଼ୁଥିଲେ। ମୁଁ ବି ଜଣେଇବାକୁ ଚାହୁଁଥିଲି କି ତମେ 5 ମିନିଟ୍ ଏଇଠି ଠିଆ ହେଇକି ଦେଖ, ବର୍ଷା ଖରାରେ ତମେ କେଉଁ ଟାଇପ୍ର ରହିପାରିବ। ଆଜ୍ଞା, 5 ମିନିଟ୍ ବସିପାରିଲେନି, ପଡ଼ିଶା ଘରକୁ ଯାଇକି ସେ ବାଟେ ପଳେଇଗଲେ ତାଙ୍କ ଘରକୁ। ବଟ୍ ମୁଁ କେତେ କଷ୍ଟରେ ଅଛି, ଆପଣ ସେଇ ଜିନିଷଟା ମୋତେ କୌଣସି ପ୍ରକାର ନ୍ୟାୟ ପାଇନି, କେତେ ପ୍ରୋବ୍ଲେମ୍ରେ ଅଛି ଆପଣ ଦେଖୁଥିବେ। ଆଉ ମୁଁ ବି ଛାଡ଼ିବାର ନାହିଁ। ମୁଁ ବି ମୋର ତ କେସ୍ ମୋ ନାଁରେ ଲାଗିଲା, ମୁଁ ଏଠି ତାଲା ପକେଇଦେବି। କେମିତି ଯାଉଛନ୍ତି ଯେତେ ପର୍ଯ୍ୟନ୍ତ।
ଦିନ ଧରି ସେମାନେ ଘରକୁ ଆସୁନଥିଲେ, ହଠାତ୍ ଘର ଭିତରକୁ ଆସିଲେ ଆଉ ତାଲା ଭାଙ୍ଗି ଭିତରକୁ ପଶିଲେ ଆଉ ପୁଣି ଥରେ ଟେଣ୍ଟକୁ ଭାଙ୍ଗିଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ଚାଲ, ଏଇଟା ଗୋଟେ ଚାଲ ଖେଳୁଛନ୍ତି ତାକି ମୋତେ କେମିତି ଏଇଠି ହଟେଇବା ପାଇଁ। ମୋ ଉପରେ ଜାଣିଶୁଣି କେସ୍ କରିଛନ୍ତି ତାକି ମୁଁ ଏଠି କେମିତି ପଳେଇ ଯିବି ହେଲିକି। ବଟ୍ ମୋତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆଜ୍ଞା, ମୁଁ ଏଠି ଯିବିନି। ଆଉ ଯେତେ ପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି ଭିତରୁ ବାହାରୁ, ଭିତରୁ କିଏ ଯାଇପାରିବେନି, ନାଇଁ ତ ବାହାରୁ କିଏ ଆସିପାରିବେନି।
ଯେଉଁଭଳି ଭାବରେ ସେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ଦୀର୍ଘ ଦିନର ବ୍ୟବଧାନ, ଦୀର୍ଘ ଦିନ ଧରି ଦିନେଶ ଏବଂ ତାଙ୍କ ପରିବାର ଘର ଛାଡ଼ି ରହୁଥିଲେ। ଘରେ ତାଲା, ବାହାରୁ ତାଲା ପଡ଼ିଥିଲା, ଘରକୁ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା। କିନ୍ତୁ ହଠାତ୍ ଆଜି ଦିନେଶଙ୍କ ପରିବାର ଅର୍ଥାତ୍ ଦିନେଶଙ୍କର ବାପା ମା, ତାଙ୍କ ଜେଜେବାପା ଜେଜେମା ହଠାତ୍ ଘରକୁ ଆସିଲେ, ଘର ଭିତରକୁ ପ୍ରବେଶ କରିଲେ ଆଉ ଦୀପିକା ଯେଉଁଠାରେ ଦୀର୍ଘ 65 ଦିନ ଧରି ଧାରଣାରେ ବସିଥିଲା, ପାଲ ଟାଣି ଯେଉଁ ଧାରଣାରେ ବସିଥିଲା, ସେଇ ପାଲକୁ ଆଜି ସେ ସମ୍ପୂର୍ଣ୍ଣ ରୂପେ ଚିରିଛନ୍ତି। ବାସ୍ତବ କଥା ଯଦି ଆମେ କହିବା, ଦେଖନ୍ତୁ କେଉଁଭଳି ଭାବରେ।
ସେ ବସିଥିଲା, ନିଜର ଜିନିଷପତ୍ର ମଧ୍ୟ ସୁରକ୍ଷିତ ରଖିଥିଲେ। ଅନେକ ଝଡ଼ଝଞ୍ଝ ମଧ୍ୟ ଆସିଥିଲା, ବର୍ଷା ମଧ୍ୟ ଆସିଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ସେ ଧାରଣାରୁ ହଟି ନଥିଲେ। ତାଙ୍କ ଏକାଜିଦ ରହିଥିଲା ଯେ ସିଏ କୋଭଳି ଭାବରେ ନ୍ୟାୟ ପାଇବେ, ଦିନେଶକୁ ପାଇବେ, ଦିନେଶକୁ ପାଇଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ବାରମ୍ବାର ସେ ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିନେଶ ନା ସେ ଗଣମାଧ୍ୟମ ପାଖକୁ ଆସୁଛନ୍ତି ନା ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଯଦି ଦିନେଶ ଗଣମାଧ୍ୟମ ପାଖକୁ ଆସିଥାନ୍ତା, ପ୍ରତିକ୍ରିୟା ରଖିଥାନ୍ତା, ଆଜି ଏଇଭଳି ଅବସ୍ଥା ଦେଖିବାକୁ ମଧ୍ୟ ମିଳିନଥାନ୍ତା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।